ହେଇକର୍ମା ନା, ଆରାମସେ ବସ, ଯେନ୍ତା ନର୍ମାଲ।
ମଣି, ଇଏ ହେଉଛି ଅପରେସନ୍ ଥିଏଟର, ମାନେ ଓଟି। ଏଠି ଅପରେସନ୍ ପୂର୍ବରୁ ଦିଆହେଉଛି ନିଶ୍ଚେତକ ବା ଆନେସ୍ଥେସିଆ। ହଁ, ହେଇ ଆଉ ଗୋଟେ ଦୃଶ୍ୟ ଟିକେ ଦେଖୁନ। ଏଠି ଡାକ୍ତର ରାଉଣ୍ଡରେ ଆସିଛନ୍ତି, ବଢ଼ିଆ ସେବା କରୁଛନ୍ତି, ଭଲ। ମାନେ ସରସ ଚିକିତ୍ସା ଏଠି ଚାଲିଛି। ହେଲେ ମଣି, ଆନେସ୍ଥେସିଆ ଦଉଥିବା ଲୋକ କି ରାଉଣ୍ଡରେ ଆସିଥିବା ଲୋକ ଡାକ୍ତର ନୁହନ୍ତି ନା। ହଁ ମଣି, ଇଏ ହେଉଛି କଳାହାଣ୍ଡିର ମା ମାଣିକେଶ୍ୱରୀ ମଲ୍ଟି ସ୍ପେସିଆଲିଟି ହସ୍ପିଟାଲର କାହାଣୀ। କି କଥା! ଏଠି ଗଲା 3 ବର୍ଷ ହେଲା ଜଣେ ଫାର୍ମାସିଷ୍ଟ ଶ୍ରୀମନ୍ତ ମହନ୍ତ ଡାକ୍ତର ଭାବେ କାମ କରୁଛନ୍ତି। ମାଲିକ, ଅଭିଯୋଗ ଏଇଆ ଯେ ନିଜକୁ ସେ ସ୍ତ୍ରୀରୋଗ ବିଶେଷଜ୍ଞ ବୋଲି ପରିଚୟ ଦେଉଛନ୍ତି। ପ୍ରତି ସୋମବାରରୁ ଗୁରୁବାର ରୋଗୀ ଦେଖୁଛନ୍ତି। ଭରା ନଲେଜ ମାଲିକ, ଗର୍ଭବତୀ ରୋଗୀଙ୍କୁ ଓଟି ଭିତରେ ଆନେସ୍ଥେସିଆ ଦେଉଛନ୍ତି। ହେ ମହାପୁରୁ, କ'ଣ ଚାଲିଛି ଏଠି, କ'ଣ କହିବ? ଏ ବାବଦରେ ଡାକ୍ତରଖାନାର ମାଲିକ ରବୀନ୍ଦ୍ର ଅଗ୍ରୱାଲ କି ବାଣୀ ଦେଉଛନ୍ତି ଟିକେ ଶୁଣ।
ଆଚ୍ଛା, ସେ ଯଦି ଫାର୍ମାସି ଅଛନ୍, ସେ ରାଉଣ୍ଡ କେନ୍ତା କି କରୁଛନ୍?
ନର୍ସ ମାନକେ ଧରିକରି ସେ ରାଉଣ୍ଡ କରୁଛନ୍ ମ୍ୟାଡ଼ାମ, ବୁଝିଲେ କି?
ନାଇଁ, ଫାର୍ମାସିଷ୍ଟ ଗୋଟେ ରାଉଣ୍ଡ କରବାର ଏଇଟା ଅଛି କି, ରୁଲ୍ସ ଅଛି କି?
ହଁ, ସାର୍ କହିଲେଣି ଶ୍ରୀମନ୍ତ ମହାନ୍ତ ଜଣେ ଫାର୍ମାସିଷ୍ଟ, ସିଏ ରାଉଣ୍ଡ ବି କରୁଛନ୍ତି। ହଉ, ଏ ବାବଦରେ ଟିକେ ଶୁଣିଦେବା କଳାହାଣ୍ଡି ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ରଞ୍ଜନ ମିତ୍ର କି ବାଣୀ ଦେଉଛନ୍ତି।
ନା, କୌଣସି ୱାର୍ଡ଼ରେ କୌଣସି ଫାର୍ମାସିଷ୍ଟ ରାଉଣ୍ଡ କରିପାରିବନି। ତାଙ୍କ କାମ ହେଲା ଔଷଧ ବିତରଣ ଏବଂ କିଛି ସାହାଯ୍ୟ, ଯେଉଁଠି ଡାକ୍ତର କହିବେ କେଉଁ ଜାଗା କ'ଣ ସାହାଯ୍ୟ ଦରକାର, ସେତିକି କରିବେ।
ଆଚ୍ଛା, ସେ ଓଟି ଭିତରକୁ ଯାଇକି ଆନେସ୍ଥେସିଆ ଦେଇପାରିବେ ପେସେଣ୍ଟକୁ?
ଅସମ୍ଭବ, ଦେଇପାରିବ ନାହିଁ, କୌଣସି ନିୟମ ନାହିଁ। ଆନାସ୍ଥେସିଆ କେବଳ ଆନାସ୍ଥେସିଆ ଡାକ୍ତର ହିଁ ଦେବ।
ମାଲିକ ଶୁଣିଲଟି, ସାର୍ ସଫା ସଫା କହିଲେଣି ଏସବୁ ବେଆଇନ। ମାଲିକ, ଆଗରୁ ଏ ଡାକ୍ତରଖାନା ନାଁରେ ଅନେକ ଅଭିଯୋଗ ଆସିଛି। BSKY କାର୍ଡ଼ରେ ଅନିୟମିତତା, ରୋଗୀଙ୍କୁ ଭୁଲ ଚିକିତ୍ସା କରୁଥିବା ଓ ଭୁଲ ଔଷଧ ଦେଇଥିବା ଖବର ଆଦି ଭରା ଅଭିଯୋଗ ହେଇଛି। ହଁ, ତେଣୁ ହେ ସ୍ୱାସ୍ଥ୍ୟ ପ୍ରଶାସନ, ଏଥିପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ଡାକ୍ତର ହେଉଛନ୍ତି ଚଳନ୍ତି ପ୍ରତିମା, ଯେମିତି କୁହନ୍ତି ଚଳନ୍ତି ଈଶ୍ୱର। ଦେଖୁଛଟି ଏ ଡାକ୍ତରଙ୍କର କି କାରବାର, କ'ଣ କରିବ କର।